ନାପକିନ୍ ଫୋଲ୍ଡସ୍। ଏହି ଭିଡିଓର ଅଲଗା ଅଲଗା ପ୍ରକାର ନାପକିନ୍ ଫୋଲ୍ଡ କିପରି କରାଯାଏ ତାହା ଆମେ ଶିଖିବା। ଏଥିପାଇଁ ଲାଗୁଥିବା ସାମଗ୍ରୀ ହେଉଛି ସଫା ଧୁଆ ହୋଇଥିବା ଓ ପ୍ରେସ୍ କରାଯାଇଥିବା, ଅର୍ଥାତ୍ ଆଇରନ୍ ହୋଇଥିବା ନାପକିନ୍। ଏସବୁ ଜିନିଷର ଧ୍ୟାନ ରଖ। ନାପକିନ୍ ଭଲ ଭାବରେ ସଫା ଓ ଧୋଇ ହୋଇଥିବା ଓ ଆଇରନ୍ ହୋଇଥିବା ଉଚିତ। ଫୋଲ୍ଡ କରିବା ସମୟରେ ଦେଖିନିଅ କି ନାପକିନ୍ ଫାଟି ତ ଯାଇନି, କାରଣ ଗେଷ୍ଟକୁ ଫାଟି ଯାଇଥିବା ନାପକିନ୍ ଦେଇହେବ ନାହିଁ। ସେଥିରେ ଗେଷ୍ଟଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଯଦି ନାପକିନ୍ ଫାଟି ଯାଇଛି, ତେବେ ତାହାକୁ ଡିସ୍କାର୍ଡ ବାକ୍ସରେ ପକାଇ ଦିଅ। ରେଷ୍ଟୁରାଣ୍ଟରେ କଭର ବା ଟେବୁଲ ଭଲ ଦେଖାଯାଉ, ସେଥିପାଇଁ ନାପକିନ୍ ଲଗାନ୍ତି। ଏବେ ଆମେ ଅଲଗା ଅଲଗା ପ୍ରକାର ନାପକିନ୍ ଫୋଲ୍ଡସ୍ କିପରି କରାଯାଏ ତାହା ଶିଖିବା। ଦ କାଉଲ୍ ବା ବିଶପ କ୍ୟାପ୍। ସବୁଠୁ ପ୍ରଥମେ ନାପକିନ୍କୁ ଖୋଲା କରି ରଖିଦିଅ ଓ ଧ୍ୟାନ ଦିଅ କି ନାପକିନ୍ର ସିଲେଇ ପଟଟି ଉପରକୁ ରହିବ। ପ୍ରତ୍ୟେକ ନାପକିନ୍ର ଫୋଲ୍ଡରେ ଏପରି କର। ନାପକିନ୍କୁ ଉପର ପଟରୁ ଅଧା ମୋଡ଼ିଦିଅ। ଡାହାଣ ପଟରୁ ଉପରୁ ଧରି ତଳ ଆଡ଼କୁ ଆଣ ଓ ତ୍ରିଭୁଜ ତିଆରି କର। ଠିକ୍ ଏହିପରି ଆର ପଟେ ବି କର। ନାପକିନ୍କୁ ଉପରୁ ତଳ ଆଡ଼କୁ ମୋଡ଼। ନାପକିନ୍ର ତ୍ରିଭୁଜ ଭାଗକୁ ବାହାରକୁ କାଢ଼ିଦିଅ। ଡାହାଣ ପଟରୁ ନାପକିନ୍କୁ ଉଠାଇ ତାହାର ଭିତର ପଟରେ ପୁରାଅ। ଏହାକୁ ଓଲଟାଇ ସେହି ପ୍ରକ୍ରିୟା ପୁଣି ଥରେ କର। ସେଥିରେ ନାପକିନ୍କୁ ଦବାଇ ଦିଅ। ଭିତରେ ମେଲାଇ ତାହାକୁ ଠିଆ କରିଦିଅ। ଏହି ଭାବେ କାଉଲ୍ ବା ବିଶପ କ୍ୟାପ୍ ତିଆରି ହୁଏ। ଦ ସି ସେଲ୍। ପ୍ରଥମେ ନାପକିନ୍କୁ ଅଧା ଭାଗରେ ମୋଡ଼ିଦିଅ। ପୁଣି ନାପକିନ୍କୁ ଆଉ ଅଧା ଭାଙ୍ଗିଦିଅ। ନାପକିନ୍ର ଉପର ଅଂଶକୁ ଗୋଟିଏ ଗୋଟିଏ କରି ମୋଡ଼ ଓ ପ୍ରତି ଫୋଲ୍ଡରେ ଅତି କମ୍ରେ 1 ଇଞ୍ଚ ଜାଗା ରଖ। ପୁଣି ନାପକିନ୍କୁ ଓଲଟାଇ ତାକୁ ମୋଡ଼ିଦିଅ। ଶେଷରେ ନାପକିନ୍କୁ ଓଲଟାଇ ରଖ ଓ ତୁମର ଦ ସି ସେଲ୍ ପ୍ରସ୍ତୁତ ହୋଇଗଲା। ଦ ନାପକିନ୍ ରିଙ୍ଗ। ପ୍ରଥମେ ନାପକିନ୍କୁ ଗୋଟିଏ ପଟରୁ ଏକ ତୃତୀୟାଂଶ ଫୋଲ୍ଡ କର। ପୁଣି ଆର ପଟରୁ ବି ଏହିପରି ଫୋଲ୍ଡ କର। ନାପକିନ୍କୁ ତଳ ପଟରୁ ଏଭଳି ଅଧା ଯାଏ ଗୋଲ ବୁଲାଅ। ପୁଣି ନାପକିନ୍କୁ ଓଲଟାଇ ଏହି ଭାବରେ ଉପର ପଟକୁ ବୁଲାଅ। ଆଉ କଭରରେ ସିଧା ରଖିଦିଅ। ଏହି ଭାବରେ ତୁମର ଦ ନାପକିନ୍ ରିଙ୍ଗ ଫୋଲ୍ଡ ପ୍ରସ୍ତୁତ ହୋଇଗଲା। ଦ ପିରାମିଡ୍। ନାପକିନ୍କୁ ଅଧା ତ୍ରିଭୁଜ ଆକାରରେ ମୋଡ଼ିଦିଅ। ଉପରୁ ଡାହାଣ ପଟର ଅଂଶକୁ ତଳ ଅଂଶ ସହ ମିଶାଅ। ଠିକ୍ ଏହିପରି ବାମ ପଟେ ମଧ୍ୟ କର। ପୁଣି ନାପକିନ୍କୁ ଓଲଟାଇ ଦିଅ। ନାପକିନ୍କୁ ତଳ ଆଡ଼ରୁ ଉପର ଆଡ଼କୁ ମୋଡ଼ିଦିଅ। ଦୁଇ ପଟରୁ ଧରି ତାକୁ ଠିଆ କରିଦିଅ ଆଉ ତୁମର ଦ ପିରାମିଡ୍ ତିଆରି ହୋଇଗଲା। ଦ ଏନଭଲପ୍ ଫୋଲ୍ଡ। ପ୍ରଥମେ ନାପକିନ୍କୁ ବାମ ପଟର ଭିତର ଆଡ଼କୁ ଅଧା ମୋଡ଼ିଦିଅ। ପୁଣି ଏହି ପ୍ରକ୍ରିୟା ଡାହାଣ ପଟେ ମଧ୍ୟ କର ଓ ଦୁଇଟି ଯାକ କୋଣକୁ ଯୋଡ଼ିଦିଅ। ଉପର ପଟରୁ ଡାହାଣ ପଟ ଅଂଶକୁ ତ୍ରିଭୁଜ ଆକାରରେ ମୋଡ଼ିଦିଅ।
ପୁଣି ଏହି ପ୍ରକ୍ରିୟା ବାମ ପଟର ଅଂଶ ସହିତ କର। ନାପକିନ୍କୁ ତଳୁ ସମାନ ଭାଗରେ ଦୁଇଥର ଓଲଟାଇ ଦିଅ। ଶେଷରେ ତ୍ରିଭୁଜ ଅଂଶକୁ ତଳ ଆଡ଼କୁ ମୋଡ଼ି ଦିଅ। ଏହି ଭାବେ ପ୍ରସ୍ତୁତ ହୋଇଗଲା ଦ ଏନଭଲପ୍ ଫୋଲ୍ଡସ୍। ଟକ୍ସିଡୋ ଫୋଲ୍ଡ। ପ୍ରଥମେ ନାପକିନ୍କୁ ଅଧା ଭାଗରେ ମୋଡ଼ି ଦିଅ। ପୁଣି ନାପକିନ୍କୁ ଆଉ ଅଧା ଭାଙ୍ଗିଦିଅ। ନାପକିନ୍ର ତଳୁ ପ୍ରତ୍ୟେକ ଅଂଶ ଉପର ଆଡ଼କୁ ଏପରି ରଖ, ଯେପରିକି ତାହା ଗୋଟିଏ ଉପରେ ଗୋଟିଏ ଦେଖାଯିବ। ପୁଣି ଉପର ଅଂଶକୁ ତଳ ଅଂଶ ସହ ଯୋଡ଼ିଦିଅ ଓ ଶେଷରେ ନାପକିନ୍କୁ ସିଧା ରଖ ଓ ତୁମର ଟକ୍ସିଡୋ ଫୋଲ୍ଡ ପ୍ରସ୍ତୁତ ହୋଇଗଲା। ଦ କ୍ୟାଣ୍ଡେଲ୍ ଫୋଲ୍ଡ। ପ୍ରଥମେ ନାପକିନ୍ର ତଳ କୋଣକୁ ଉପର କୋଣ ସହିତ ଯୋଡ଼ି ଦିଅ ଓ ତ୍ରିଭୁଜ ଆକାରର ବନାଇ ଦିଅ। ନାପକିନ୍କୁ 1 1 ଇଞ୍ଚ ଫୋଲ୍ଡରେ ପୁରା ଉପର ଯାଏ ମୋଡ଼ି ଦିଅ। ପୁଣି ନାପକିନ୍ର ତଳ ଅଂଶକୁ ଅଳ୍ପ ଟିକିଏ ମୋଡ଼ି କରି ସାଇଡ୍ରୁ ବାହାରକୁ କାଢ଼ିଦିଅ। ପୁଣି ସେହି ଅଂଶକୁ ଧରି ନାପକିନ୍କୁ ପୁରା ଉପର ଯାଏ ରୋଲ୍ କରିନିଅ। ଶେଷ ଅଂଶକୁ ରୋଲ୍ ତଳେ ଦବାଇ ଦିଅ ଓ ତାହାକୁ ଠିଆ କରିଦିଅ। ଏବେ ପ୍ରସ୍ତୁତ ହୋଇଗଲା the candle fold. To the pointed pocket fold. ପ୍ରଥମେ ନାପକିନ୍କୁ ଅଧା ଭାଗରେ ମୋଡ଼ି ଦିଅ। ପୁଣି ନାପକିନ୍କୁ ଆଉ ଅଧା ଭାଙ୍ଗି ଦିଅ। ନାପକିନ୍କୁ ଉପର ଆଡ଼କୁ ଗୋଟିଏ ଗୋଟିଏ କରି ତିନି ଥର ତଳ ଆଡ଼କୁ ମୋଡ଼। ମନେ ରଖ, ଶେଷ ଅଂଶକୁ ମୋଡ଼ିବ ନାହିଁ। ପୁଣି ନାପକିନ୍କୁ ଓଲଟାଇ ଦିଅ। ନାପକିନ୍କୁ ଦୁଇ ପଟରୁ ଏପରି ମୋଡ଼ କି ତାହା ତ୍ରିଭୁଜ ଆକାରର ହୋଇଯିବ। ଶେଷରେ ନାପକିନ୍କୁ ସିଧା ରଖିଦିଅ। ମନେ ରଖ କି ବଳି ପଡ଼ିଥିବା ଅଂଶ ଉପର ଆଡ଼କୁ ହୋଇଥିବା ଉଚିତ। ତେବେ ଏଇ ଭାବେ ପ୍ରସ୍ତୁତ ହୋଇଗଲା the pointed pocket fold. Rollers. ପ୍ରଥମେ ନାପକିନ୍କୁ ତଳ ଆଡ଼କୁ ଏକ ଚତୁର୍ଥାଂଶ ମୋଡ଼ିଦିଅ। ପୁଣି ନାପକିନ୍କୁ ଉପର ଆଡ଼ରୁ ତଳ ଆଡ଼କୁ ମୋଡ଼ିଦିଅ। ନାପକିନ୍କୁ ମଝିରୁ ତ୍ରିଭୁଜ ଆକାରରେ ତଳ ଆଡ଼କୁ ମୋଡ଼ିଦିଅ। ଏହି ପ୍ରକ୍ରିୟା ବାମ ପଟରେ କର। ଏହାପରେ ନାପକିନ୍କୁ ଓଲଟାଇ ଦିଅ। ତ୍ରିଭୁଜ ଆକାରର ବାହାରି ହୋଇଥିବା ଅଂଶକୁ ନିଜ ଆଡ଼କୁ ରୋଲ୍ କରି ତ୍ରିଭୁଜ ଆକାର ସହ ଯୋଡ଼ିଦିଅ। ନାପକିନ୍କୁ ସିଧା ଓଲଟାଇ ଦିଅ। ଡାହାଣ ପଟର ଶେଷ ଅଂଶକୁ ଉପର ଆଡ଼କୁ ମୋଡ଼ିଦିଅ। ପୁଣି ଏହି ପ୍ରକ୍ରିୟା ବାମ ପଟରେ କର। ଏବେ ପ୍ରସ୍ତୁତ ହୋଇଗଲା ରୋଲର୍ସ। ବୁକ୍ ଫୋଲ୍ଡ। ପ୍ରଥମେ ନାପକିନ୍କୁ ଏହି ପଟରେ ଏକ ଚତୁର୍ଥାଂଶ ଅଂଶକୁ ମୋଡ଼ି ନିଅ। ଏବେ ନାପକିନ୍କୁ ଉପରୁ ତଳ ଆଡ଼କୁ ଏହିପରି ଭାବରେ ଯୋଡ଼ି କରି ରଖ। ଆଉ ଏହାକୁ ଉପର ଆଡ଼ରୁ ତଳ ଆଡ଼କୁ ମୋଡ଼ି କରି ରଖ। ଆଉ ବଳିଥିବା ଅଂଶକୁ ଏହି ଭାବରେ ଯୋଡ଼ି ଦିଅ। ଶେଷରେ ବାମ ପଟରେ ନାପକିନ୍କୁ ଉଠାଇ ଆର ପଟରେ ଏହିପରି ରଖ। ଆଉ ଏହି ଭାବରେ ବୁକ୍ ଫୋଲ୍ଡ ପ୍ରସ୍ତୁତ ହୋଇଯାଏ।